ଧାମନଗର ବ୍ଲକ ଚୁଡାକୁଟି ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଦ୍ୱାରା ସଂସ୍ଥାପିତ ଓ ପରିଚାଳିତ ଉତ୍କଳ କଳା ଓ ସଂସ୍କୃତି ପ୍ରତିଷ୍ଠାନ ତରଫରୁ ରାଜ୍ୟସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ। ଏହି ପ୍ରତିଯୋଗିତା ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଯାଇଅଛି। ଏହି ପ୍ରତିଯୋଗିତାରେ ଧାମନଗର ବ୍ଲକର ବିଭିନ୍ନ ସରସ୍ୱତୀ ଶିଶୁ ମନ୍ଦିର, ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟର ମୋଟ 219 ଜଣ ଛାତ୍ରଛାତ୍ରୀ ପ୍ରତିଯୋଗୀ ଭାବେ ଭାଗ ନେଇଥିଲେ। ପ୍ରାରମ୍ଭରେ ଶିଶୁ ମନ୍ଦିରର ଛାତ୍ରଛାତ୍ରୀଙ୍କ ଦ୍ୱାରା ଗଣେଶ ଓ ସରସ୍ୱତୀଙ୍କ ବନ୍ଦନା ଗାନ କରାଯାଇଥିଲା। ଉତ୍ସବର ପ୍ରାଥମିକ ପର୍ଯ୍ୟାୟରେ ଅନୁଷ୍ଠିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପରୀକ୍ଷା କେନ୍ଦ୍ରର ସଂଯୋଜକ ତଥା ବରିଷ୍ଠ ଚିତ୍ରଶିଳ୍ପୀ ଗୋପାଳ ଚରଣ ସାମଲଙ୍କ ସଭାପତିତ୍ୱରେ ଉଦ୍ଘାଟକ ତଥା ମୁଖ୍ୟ ଅତିଥି ଭାବରେ ଧାମନଗର ପ୍ରେସ୍ କ୍ଲବର ସଭାପତି ତଥା ବରିଷ୍ଠ ସାମ୍ବାଦିକ ବୈକୁଣ୍ଠନାଥ ସାହୁ, ମୁଖ୍ୟ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ସୁଧାକର ଦାସ, ସମ୍ମାନିତ ଅତିଥି ଭଦ୍ରକ ଚାରୁ ଓ କାରୁକଳା ମହାବିଦ୍ୟାଳୟର ଅଧ୍ୟାପକ ପଙ୍କଜ କୁମାର ଦାସ ଏବଂ ପ୍ରତିଯୋଗିତା ପରିଚାଳକ ଭାବରେ ଶିଶୁ ମନ୍ଦିରର ପ୍ରତିଷ୍ଠାତା ତଥା ସାମ୍ବାଦିକ ବିବେକାନନ୍ଦ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ ଏବଂ ସତ୍ୟରଞ୍ଜନ ବେହେରା, ଆକାଶ ସାମଲ, ସ୍ୱୟମ୍ଭୂ ପ୍ରସାଦ ଦାସ, ବୃନ୍ଦାବନ ସାହୁ, ସତ୍ୟପ୍ରିୟ ବେହେରା, ଆଶିଷ ଗାହାଣ, ଶିବବ୍ରତ ପଣ୍ଡା ଓ ସାମ୍ବାଦିକ ଫିରୋଜ ସାହୁଙ୍କ ସମେତ ଶିଶୁ ମନ୍ଦିରର ଗୁରୁଜୀ ଓ ଗୁରୁମା ସଞ୍ଜୀବ କୁମାର ସେଠୀ, ପ୍ରମିଳା ବେହେରା, ଗୋପିକା ରାଣୀ ଦେ, ମାମିନା ରାଣୀ ପାଲ, ପ୍ରୀତିଜିନ୍ତା ମହାପାତ୍ର, ପ୍ରଶାନ୍ତ ଜେନା, ସରିତା ନାୟକ ଓ କଳିଙ୍ଗ ଦତ୍ତ ପ୍ରମୁଖ ପ୍ରତିଯୋଗିତା ପରିଚାଳନା କରିବା ସହିତ ସହଯୋଗ କରିଥିଲେ। ଧାମନଗର ବ୍ଲକରୁ ବିବେକାନନ୍ଦ ପଣ୍ଡାଙ୍କ ରିପୋର୍ଟ, ଲୋକଭାଷା ଲାଇଭ୍।